ଆଇଏଫ୍ଏସ୍ ନିଧି ତିୱାରୀ, କ'ଣ ରହିବ ନିଧିଙ୍କ କାମ? କେତେ ପାଇବେ ଦରମା? ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲେ। ତାଙ୍କ ନିଯୁକ୍ତିରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍ ସମ୍ପର୍କିତ ନିଯୁକ୍ତି କମିଟି। ତତ୍କାଳ ନିଧିଙ୍କ ନିଯୁକ୍ତିକୁ ମିଳିଛି ମଞ୍ଜୁରୀ। ତେବେ କିଏ ଏହି ନିଧି ତିୱାରୀ? ବାରାଣାସୀ ମେହମୁରଗଞ୍ଜର ମୂଳ ବାସିନ୍ଦା ହେଉଛନ୍ତି ନିଧି। ସେ ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। 2014 ବ୍ୟାଚ୍ ଆଇଏଫ୍ଏସ୍ ଅଫିସର ହେଉଛନ୍ତି ନିଧି ତିୱାରୀ। ସେ 2013 ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ 96ତମ ସ୍ଥାନ ହାସଲ କରିଥିଲେ। ତାଙ୍କ ପ୍ରସ୍ତୁତି ସମୟରେ ତାଙ୍କୁ ବାରାଣାସୀରେ ସହାୟକ କମିଶନର ଭାବେ ନିଯୁକ୍ତି ଦିଆଯାଇଥିଲା। ନିଧି ପିଏମ୍ଓରେ ଉପସଚିବ ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। ଆଇଏଫ୍ଏସ୍ ନିଧି ତିୱାରୀଙ୍କୁ ନଭେମ୍ବର 2022ରେ ପିଏମ୍ଓର ଉପସଚିବ କରାଯାଇଥିଲା। ପିଏମ୍ଓରେ ଯୋଗଦେବା ପୂର୍ବରୁ ସେ ବୈଦେଶିକ ମନ୍ତ୍ରାଳୟ ଏମ୍ଇଏର ନିରସ୍ତ୍ରୀକରଣ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ବ୍ୟାପାର ବିଭାଗରେ ଉପସଚିବ ଥିଲେ। 2014ରୁ ବର୍ତ୍ତମାନ ସୁଦ୍ଧା ସେ ବୈଦେଶିକ ମନ୍ତ୍ରାଳୟର ବିଭିନ୍ନ ବିଭାଗରେ କାମ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଛନ୍ତି ନିଧି। ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀ 2022ରୁ ପିଏମ୍ଓରେ ଡେପୁଟି ସେକ୍ରେଟାରୀ ରହିଥିଲେ। ଏବେ ତାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେ ପ୍ରଧାନମନ୍ତ୍ରୀଙ୍କର ପ୍ରଶାସନିକ ଓ ରାଜନୈତିକ କାର୍ଯ୍ୟରେ ସହଯୋଗ କରିବେ। ଏବେ ପ୍ରଶ୍ନ ଆସୁଛି, କ'ଣ ରହିବ ନିଧିଙ୍କ କାମ? ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୈନନ୍ଦିନ କାର୍ଯ୍ୟର ସମନ୍ୱୟ କରିବେ ନିଧି ତିୱାରୀ। ଏହା ସହିତ ନିଧି ତିୱାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ ଏବଂ ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ମଧ୍ୟ ତୁଲାଇବେ। ଏଥିରୁ ଏହା ସ୍ପଷ୍ଟ ଯେ ନିଧି ହିଁ ପ୍ରଥମ ବ୍ୟକ୍ତି ହେବେ, ଯିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତ୍ୟେକ ବୈଠକ, ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଗସ୍ତ ବିଷୟରେ ସୂଚନା ପାଇବେ। ତେବେ କେତେ ଦରମା ପାଇବେ ନିଧି? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିଏମ୍ଓ କାର୍ଯ୍ୟାଳୟରେ ବ୍ୟକ୍ତିଗତ ସଚିବ ପଦବୀରେ କାର୍ଯ୍ୟରତ ଅଧିକାରୀମାନେ ପେ ମ୍ୟାଟ୍ରିକ୍ସ ସ୍ତର 14 ଅନୁଯାୟୀ ଦରମା ପାଆନ୍ତି। ଏହି ସ୍ତରରେ ଥିବା ଅଧିକାରୀଙ୍କ ଦରମା ପ୍ରତି ମାସରେ 1,44,200 ଟଙ୍କା। ଏହା ବ୍ୟତୀତ ଅଧିକାରୀମାନଙ୍କୁ ମହଙ୍ଗା ଭତ୍ତା, ଘର ଭଡ଼ା, ଯାତ୍ରା ଭତ୍ତା ଏବଂ ଅନ୍ୟାନ୍ୟ ଅନେକ ଭତ୍ତା ଦିଆଯାଏ। ସେମାନଙ୍କୁ ଏକ କାର୍, ପ୍ରଧାନମନ୍ତ୍ରୀ ବାସଭବନ ନିକଟରେ ଏକ ଘର ଏବଂ ଜଣେ ଚୌକିଦାର ଏବଂ ସୁରକ୍ଷା କର୍ମୀ ମଧ୍ୟ ଦିଆଯାଇଥାଏ। Bureau report, News 7 Digital.